କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ନିଷ୍ପତ୍ତି କ୍ରମେ ଆରମ୍ଭ ହୋଇଥିବା ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଆଜି ସାରା ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ସୋମବାର ଦିନ ପଞ୍ଚାୟତ ସମିତି ଓ ରାଜସ୍ୱ ବିଭାଗ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ପଞ୍ଚାୟତରେ ପହଞ୍ଚି ସାଧାରଣ ଜନତାଙ୍କ ବିଭିନ୍ନ ପ୍ରକାର ଅଭିଯୋଗ ଶୁଣିବା ସହିତ ତ୍ୱରିତ ସମାଧାନ କରିଥାନ୍ତି। ଆଜି ଏହିଭଳି ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଡେରାବିଶ ବ୍ଲକ ଇନ୍ଦଳ ପଞ୍ଚାୟତରେ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ବ୍ଲକ ବିଡିଓ ଦାଶରଥୀ ଜେନା, ତହସିଲଦାର ପ୍ରଜ୍ଞା ପରମିତା ପୃଷ୍ଟି, ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବେହେରା, ସମିତି ସଭ୍ୟା ମାମିନା ମଲ୍ଲିକ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ। ଆଜିର ଶିବିରରେ ଡେରାବିଶ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅରବିନ୍ଦ ମଲ୍ଲିକଙ୍କ ସହ ସ୍ୱାସ୍ଥ୍ୟ, ଶିକ୍ଷା, ଶିଶୁମଙ୍ଗଳ ଅଧିକାରୀ, ସମସ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥାଇ ଅଭିଯୋଗ ଶୁଣିଥିଲେ।
କ'ଣ କହିବେ, ଆଜିର ଯେଉଁ ଆପଣଙ୍କ ପଞ୍ଚାୟତ ସମିତି ଅଧୀନରେ ଇନ୍ଦାଳ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ, ଏ କ'ଣ କହିବେ ସାର୍?
ନାଇଁ, ପଲ୍ଲୀ ପ୍ରଶାସନ କହିଲି ଯେମିତି କଲେକ୍ଟରଙ୍କର ଇନଷ୍ଟ୍ରକ୍ସନ୍ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ଏଇଟା ହେଉଛି। ଆଜି ଏ ପଞ୍ଚାୟତରେ ହେଉଛି, ନେକ୍ସଟ ଅଲଗା ଗୋଟେ ପଞ୍ଚାୟତରେ ହେବ। ଆଜି ସେଇଟା ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ଏଇଠି ହାର୍ଡ ଟୁ ରିଚ୍ ଏରିଆରୁ ବ୍ଲକ ଯେଉଁମାନେ ଯାଇପାରୁନାହାନ୍ତି, ତାଙ୍କ ପାଖକୁ ପ୍ରଶାସନ ଯିବ। ସେମାନଙ୍କର ଯେଉଁ ଗ୍ରିଭାନ୍ସ ରହିଛି, ସରକାରଙ୍କର ଯେଉଁ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ରହୁଛି, କିଭଳି ତାର ସୁଫଳ ଲୋକଙ୍କ ପାଇଁ ପହଞ୍ଚିବ, ଏଇଟା ଉଦ୍ଦେଶ୍ୟ। ଆମେ ବ୍ଲକ ପ୍ରଶାସନ ହେଡ଼୍ ହିସାବରେ ତହସିଲଦାର ଆଉ ଅଲଗା ଲାଇନ୍ ଡିପାର୍ଟମେଣ୍ଟର ସଭ୍ୟମାନେ ଆସୁଛନ୍ତି। ଏଠି ଗୋଟେ ମିନି ହେଲ୍ଥ କ୍ୟାମ୍ପ ବି କରାଯାଏ ଆଉ ମେଡ଼ିକାଲ ଟିମ୍ ବି ଆସେ। ଆସିଲା ପରେ ଯେଉଁ ଯେଉଁ ଗ୍ରିଭାନ୍ସ ଯାଏ, ଯେଉଁଟା ତ୍ୱରିତ ସମାଧାନ ସେଇଟା ହେଇପାରୁଛି, ସେଇଟା କରାଯାଉଛି। ଆଉ ନହେଲେ ଅଦରୱାଇଜ୍ କନସର୍ନ ଡିପାର୍ଟମେଣ୍ଟକୁ ସେଇଟା ଲିଖିତ ଆକାରରେ ଦେଇକି 15 ଡେଜ୍ ଭିତରେ କରିବାକୁ ପ୍ରୟାସ ଜାରି ରହୁଛି।
ସାର୍, ଆଜିର ଶିବିରରେ କେତେ ଅଭିଯୋଗ ହେଇଛି?
ଆଜି ଶିବିରରେ ଯେହେତୁ ଏଇଟା ଟିକେ କ୍ରପିଂ ସିଜନ୍ ଅଛି, ଗ୍ରିଭାନ୍ସ ଟିକେ କମ୍ ଅଛି। ଆମେ 26ରୁ 27ଟା ଗ୍ରିଭାନ୍ସ ବର୍ତ୍ତମାନ ରିସିଭ୍ କରିଛୁ। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ପାନୀୟ ଜଳ ସମସ୍ୟା, ଭତ୍ତାର ବି କେତେଟା ଆସିଛି।
ନାଇଁ, କିଛି ବାହାରେ କିଛି ପବ୍ଲିକ ଅଭିଯୋଗ କରୁଛନ୍ତି ଯେ ବାରମ୍ବାର ଅଭିଯୋଗ କଲା ପରେ ବି ସେମାନଙ୍କ କାର୍ଯ୍ୟକ୍ରମ କିଛି ହୋଇପାରୁନାହିଁ।
ନାଇଁ, ସେମାନଙ୍କର କିଛି ହେଇପାରୁନି ସେଟା କହିହେବନି। ଜଣେ ଲୋକ କହୁଛି ମୋର ଭତ୍ତା ହେଉନି, କିନ୍ତୁ ବାସ୍ତବରେ ତାର ଆଧାର ଭୋଟର କାର୍ଡ଼ଟି ଭୁଲ ଅଛି। ସେଇଟାକୁ ସଂଶୋଧନ ନ କରିବା ପର୍ଯ୍ୟନ୍ତ ହେଇପାରିବନି। ଆପଣ ଜାଣିଲେ, ଏବେ 2700 ଆପ୍ଲିକେସନ୍ ଆସିଥିଲା, 2652 ଲୋକଙ୍କର ଭତ୍ତା ସାଙ୍କସନ୍ ହେଲା। ଆମେ ମାନେ ସମସ୍ତଙ୍କର ହିଁ ସାଙ୍କସନ୍ କରିଛୁ। ମୁଁ କହିଲି ପଛରେ ପଛେ ଇନିଜିବଲ୍ ଲୋକ ବଛା ହେବ, ବଟ୍ ସାଙ୍କସନ୍। କିନ୍ତୁ ଯେଉଁମାନଙ୍କର ରହିଛି ଡକୁମେଣ୍ଟ ଡିଫେକ୍ଟ, ସେମାନେ ସେଟାକୁ ଦେଇନାହାନ୍ତି। ମନେକର କେଉଁଠି ଦେଇଦେଲେ, ରହିଲା, ଗ୍ୟାପ୍ ରହିଯାଇଛି। କିନ୍ତୁ ଏବେ ବି କଲେ ସେଇଟା ହେବ। ଆଉ ଯେଉଁଟା ସପୋଜ ରାସ୍ତା କଥା, ରାସ୍ତାର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବଜେଟ୍ ଆସିଲା ପରେ ସାଙ୍କସନ୍ ହେଲେ ହେବ। ତେଣୁ ସେଇଟା ନେକ୍ସଟ ପଲ୍ଲୀର ପ୍ରଶାସନ କଲାବେଳକୁ ହୁଏତ ସେଇଟା ହେଇନି। ଆଉ କେତେକୁ ଆମେ ଯେଉଁଟା ଲୋକାଲ ଏରିଆର ସମସ୍ୟା 100ରୁ 200 ମିଟର ଭିତରେ ଅଛି, ଆମେ ପଞ୍ଚାୟତ ମାଧ୍ୟମରେ ତାକୁ ଆଡ଼ଜଷ୍ଟ କରୁଛୁ। ଆଉ ଯେଉଁଟା RD ଡିପାର୍ଟମେଣ୍ଟର, PWDର, ତାଙ୍କୁ ଚିଠି କରିକି କରିବାକୁ ପଡ଼ିବ। କିନ୍ତୁ ଏସ୍ପେସିଆଲି ଆମର ଯେଉଁଟା ରାସନ କାର୍ଡ଼ରୁ କେମିତି ବଞ୍ଚିତ ନ ହେବେ, ପାନୀୟ ଜଳଟା କେମିତି 48 ଘଣ୍ଟା ଭିତରେ ମାନେ ଆମର ସମସ୍ୟା ସମାଧାନ ହେବ, ବାର୍ଦ୍ଧକ୍ୟ ଭତ୍ତା ଟାଇମ୍ରେ ପହଞ୍ଚିବ, ଆମେ ତାକୁ ଆଗ ପ୍ରାୟୋରିଟି ଦେଉଛୁ।
ଆଜ୍ଞା, ଦେଖାଯାଉଛି କିଛି ଧନୀ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ହାତେଇଛନ୍ତି, କିନ୍ତୁ କିଛି ଗରିବ ହିତାଧିକାରୀ ରହିଛନ୍ତି। ସେ ନେଇକି ଯେଉଁ ଧନୀ ଲୋକମାନେ ପାଇଛନ୍ତି, ତାଙ୍କ ପ୍ରତି କିଛି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ନାଇଁ, ଧନୀ ଲୋକଙ୍କ ପରେ ଏବେ ଆମର ଆକ୍ଚୁଆଲି ଟିକେ ସମସ୍ୟା ରହିଥିଲା କ'ଣ, 2011 ମସିହାରେ SSC survey ହେଇଥିଲା। 21 ମସିହାରେ ସେଇଟା ହେବା କଥା, କରୋନା ପାଇଁ ହେଇପାରିନି। ତେଣୁ ଅନେକ ହିତାଧିକାରୀ ଯେଉଁମାନେ ସର୍ଭେ ସମୟରେ ଉପସ୍ଥିତ ନଥିଲେ, ସେମାନେ ବଞ୍ଚିତ ହେଇଛନ୍ତି। ଆଉ ରିଗାର୍ଡ଼ିଂ କହିବା କଥା, ଆଉ ଯେଉଁମାନେ ଧନୀ ଲୋକମାନେ ନେଇଛନ୍ତି, ଏବେ ବି ଆମର ପୋର୍ଟାଲରେ ଇନଭାଇଟେସନ୍ ହେଇଥିଲା। ଏ ଯେଉଁ ନୂଆ ଆମେ 1500 ଘର ଏବେ ସାଙ୍କସନ୍ କରିଛୁ, 2500 ଆମର ଟାର୍ଗେଟ୍ ଥିଲା। ଡିଫରେଣ୍ଟ DRDରେ ଦେଲେ, ଲିଖିତ କମ୍ପ୍ଲେନ୍, ଅନଲାଇନ୍ କମ୍ପ୍ଲେନ୍ ସବୁ ରିସିଭ୍ କରାଗଲା। ଇନକ୍ୱାରି କଲା ପରେ 900 ଲୋକଙ୍କର ଘର କଟାଗଲା। ତା ଭିତରେ ଆଗରୁ ଯେଉଁମାନେ ଏକ୍ସରସାଇଜ ହେଇଯାଇଛି, ମାନେ ସେମିତି ଯଦି ଲିଖିତ ଅଭିଯୋଗ ଆସେ, ଦରକାର ପଡ଼ିଲେ ଆମେ ତାକୁ ରିକଭରି କରିବୁ।
Thank you sir. ଆଜ୍ଞା, କ'ଣ କହିବେ, ଆଜିର ତୃତୀୟ ପର୍ଯ୍ୟାୟରେ ପଲ୍ଲୀରେ ପ୍ରଶାସନ ଇନ୍ଦାଳ ପଞ୍ଚାୟତରେ ଅନୁଷ୍ଠିତ, ଏ ନେଇକରି କ'ଣ କହିବେ?
ପଲ୍ଲୀର ପ୍ରଶାସନ, ସର୍ବପ୍ରଥମେ କୃତଜ୍ଞତା ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଶାସନକୁ ପଲ୍ଲୀକୁ ପଠାଇ ଗ୍ରାମାଞ୍ଚଳର ଲୋକଙ୍କୁ କରେଜ ସୃଷ୍ଟି କରାଇବା ଏବଂ ପ୍ରଶାସନିକ ବ୍ୟବସ୍ଥା କିଭଳି ଭାବେ ଚାଲିଛି ତା ପ୍ରତି ଆୱାରନେସ୍ କରାଇବାର ଏକ ସୁଯୋଗ ସୃଷ୍ଟି ହୋଇଛି। ତା ସହିତ ଧୀରେ ଧୀରେ ଆମେ ଯାହା ଲକ୍ଷ୍ୟ କରୁଛୁ, ଆଜି ଦୀର୍ଘ ଦିନ ହେବ ପଲ୍ଲୀର ପ୍ରଶାସନ ଚାଲିଲା ଭିତରେ ଅଳ୍ପ କିଛି ଅଭିଯୋଗ ଆସୁଛି। ଧୀରେ ଧୀରେ ଅଭିଯୋଗ କମିଲାଣି। ପ୍ରଶାସନ ଯେଉଁ ତତ୍ପରତା ଆସିଛି, ଏହା ପଲ୍ଲୀର ପ୍ରଶାସନ ଯେଉଁ ପଦକ୍ଷେପ ସେ ଯୋଗୁଁ।
ଆପଣ ବ୍ଲକର ଉପାଧ୍ୟକ୍ଷ ଅଛନ୍ତି ଆଉ ସମସ୍ତ ପଞ୍ଚାୟତ ମଧ୍ୟ ବୁଲୁଛନ୍ତି, କିନ୍ତୁ ଆଜି ବି ଦେଖାଗଲା କି ସାଧାରଣ ଜନତା କହିବା କଥା, ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କିଛି ସୁଫଳ ମିଳୁନି।
ନିଶ୍ଚିତ ଭାବେ ଅଭିଯୋଗ କଥାଟା ହେଉଛି, ଜିନିଷ ତିଆରି କରିଦେଲେ ହେବନି, ତାର ମେଣ୍ଟେନାନ୍ସ ଦରକାର।
ତେଣୁ ସରକାର ଚେଷ୍ଟା କରୁଛନ୍ତି ଧୀରେ ଧୀରେ ସମସ୍ତ କଥା। ଧରନ୍ତୁ ପାଣି ଗୋଟେ କଥା ସମସ୍ୟା ଆସିଥିଲା। ପାଣି ହେଉଛି ମେଣ୍ଟେନାନ୍ସ ଜିନିଷ, ପାଇପ୍ ଲାଗିବ, ପୁଣି ପାଇପ୍ ଫାଟିବ, ପୁଣି ତା ବ୍ୟବସ୍ଥା ସଜଡ଼ାଯିବ। ତେଣୁ ଲୋକଙ୍କର ସୁବିଧା ଅସୁବିଧା ଏହା ଚାଲିଛି। ତାକୁ ସରକାର ତତ୍ପର ଅଛନ୍ତି। ଏ କଥାକୁ ପ୍ରଶାସନକୁ ଗ୍ରାମାଞ୍ଚଳକୁ ପଠାଇ ଲୋକଙ୍କର ବ୍ୟବସ୍ଥା କ'ଣ ବୁଝି, ଅବସ୍ଥା ବୁଝି ବ୍ୟବସ୍ଥା କରିବାରେ ସରକାର।
ଆଜିର ଦିନରେ ବେଶୀ କେଉଁ ବିଭାଗ ନେଇକରି ବେଶୀ ଅଭିଯୋଗ ଆସିଛି?
ବେଶୀ କିଛି ଅଭିଯୋଗ ନାହିଁ, ଖୁବ୍ କମ୍ ଅଭିଯୋଗ। ଯାହା ମୁଁ ଦେଖୁଥିଲି, ବିଡ଼ିଓ ମହୋଦୟଙ୍କ ପାଖରେ ଯାହା ଅଭିଯୋଗ ପହଞ୍ଚିଛି, ପ୍ରଧାନମନ୍ତ୍ରୀ ବା ବିଜୁ ପକ୍କା ଘରରେ ଯେଉଁମାନେ 11 ସେନ୍ସସ୍ରେ ଆଉ ସେନ୍ସସ୍ ହେଇନାହିଁ, ସେଇଭଳି କିଛି ଘର ପାଇବା ପାଇଁ ଅଭିଯୋଗ ଆସିଛି। ରାସନ କାର୍ଡ଼ର ଅଳ୍ପ କିଛି କଥା ଆସିଛି, ଆଉ ବେଶୀ କିଛି ପାଣି କଥା ଆସିଛି। ଅଳ୍ପ କମିଗଲାଣି, ବହୁତ ଅଭିଯୋଗ କମିଗଲାଣି। ଧୀରେ ଧୀରେ ଲୋକଙ୍କର ସେ ସଫଳ ରୂପାୟନ ହେଉଛି। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।